ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଦହଣା ଗାଁରେ ଗତକାଲି ବିଳମ୍ବିତ ରାତିରେ ଏକ ଘରେ ସଶସ୍ତ୍ର ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କା ନଗଦ ସହ ସୁନା ଗହଣା ଲୁଟ୍ ହୋଇଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଘର ମାଲିକ ଓ ତାଙ୍କ ସ୍ତ୍ରୀ ଆହତ ହୋଇଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ରାତି ପ୍ରାୟ 1ଟା ସମୟରେ ପ୍ରାୟ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଦହଣା ଗ୍ରାମର ଉମେଶ ଚନ୍ଦ୍ର ରଥଙ୍କ ଘରେ ପଶିଥିଲେ। ଠାକୁର ଘରର ଝରକା ଭାଙ୍ଗି ଦୁର୍ବୃତ୍ତମାନେ ଘର ଭିତରକୁ ପ୍ରବେଶ କରି ଦୁର୍ବୃତ୍ତମାନେ ଉମେଶ ଚନ୍ଦ୍ର ରଥଙ୍କୁ ଆକ୍ରମଣ କରିବା ସହ ପ୍ରବଳ ମାଡ଼ ମାରି ତାଙ୍କ ହାତ ବାନ୍ଧି ଦେଇଥିଲେ। ଏପରିକି ତାଙ୍କ ବେକରେ ଭୁଜାଲି ରଖି ଭୟଭୀତ କରିଥିଲେ। ଏହାପରେ ଅନ୍ୟ ଏକ ବଖରାରେ ଶୋଇଥିବା ତାଙ୍କ ସ୍ତ୍ରୀ ପୁଷ୍ପଲତା ଦାସଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରି ପ୍ରବଳ ମାଡ଼ ମାରିବା ସହ ତାଙ୍କ ହାତ ବାନ୍ଧି ଦେଇଥିଲେ। ତାଙ୍କ ବେକରେ ମଧ୍ୟ ଭୁଜାଲି ରଖି ଭୟଭୀତ କରାଯାଇଥିବା ଅଭିଯୋଗ ହୋଇଛି। ଏହି ସମୟରେ ଦୁର୍ବୃତ୍ତମାନେ ପୁଷ୍ପଲତାଙ୍କ କାନଫୁଲ ଟାଣି ନେଇଥିବାରୁ ତାଙ୍କ କାନରେ ଆଘାତ ଲାଗିଥିବା ମଧ୍ୟ ପରିବାର ପକ୍ଷରୁ କୁହାଯାଇଛି। ପରେ ଦୁର୍ବୃତ୍ତମାନେ ଘରେ ଥିବା ଆଲମିରା, ଟ୍ରଙ୍କ ଭାଙ୍ଗି ପ୍ରାୟ 2,10,000 ଟଙ୍କା, ପ୍ରାୟ 5 ତୋଳା ଓଜନର ସୁନାହାର, ଦୁଇଟି ସୁନା ମୁଦି, ଗୋଟିଏ ସୁନା କାନଫୁଲ, ଦୁଇଟି ସୁନା ଲକେଟ ଓ ସୁନା ମଙ୍ଗଳସୂତ୍ର ଲୁଟ୍ ହୋଇଥିବା ପରିବାର ପକ୍ଷରୁ ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ରାତିରେ ଫୋନ ଯୋଗେ ପୋଲିସକୁ ସୂଚନା ଦିଆଯିବା ପରେ ଅଳ୍ପ ସମୟ ମଧ୍ୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ନିକଟସ୍ଥ ସିସିଟିଭି କ୍ୟାମେରାର ଫୁଟେଜ ଯାଞ୍ଚ କରାଯାଉଥିବା ବେଳେ ଆବଶ୍ୟକ ହେଲେ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନିଆଯିବ ବୋଲି ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା କହିଛନ୍ତି।
ହଁ, ଉମେଶ ଚନ୍ଦ୍ର ରଥ ମୋ ନାଁ। ରାତି ଘଣ୍ଟେ ଅଧେ ବେଳେ ଡକାୟତ ଦଳ ପଶିଲେ 8 ଜଣ। ମହାପ୍ରଭୁ ଘର ଆମର କବାଟ ଭାଙ୍ଗିକିନା ଯାଇକି ମୋତେ ଉଠେଇଲେ। ମୁଁ ଉଠିବା ସମୟକୁ ମାଡ଼ି ବସିଲେ 3 ଜଣ। ଜଣେ ବାଡ଼େଇଲା ଇଏ ଲୁହା ରଡ଼୍ରେ, ଆଉ ଜଣେ ପାଟି କଲାରୁ ମୁଇଁ ମୁହଁରେ ହାତ ଥାପିଲା ଆଉ ମୋତେ ଶଙ୍କାରି ଦିଏ ବୋଲି ଝିକିଦେଲା ଇଲା ପୁରା ଖଣ୍ଡା ଗୁଟକରେ। ତାପରେ ମାଇକିନାକୁ ସେମିତି ହାତ ଦୁଇଟା ବାନ୍ଧିଲେ, ମୁହଁକୁ ବାନ୍ଧିଲେ, ଗଡ଼ରେଜ ଦୁଇଟା ଯାକ ଖୋଲିକି ସବୁ ଜିନିଷପତ୍ର ନେଲେ, ବାହାରିକିରି ଗୋଟେ ଗଲୁଆ ମନ୍ଦିର ପଟେ ପଳେଇଲେ। ଆଉ 8 ଜଣ ଆସିଥିଲେ। ମୋର 1,80,000 ଟଙ୍କା ରିଙ୍ଗ ନେଇଛନ୍ତି ମୋର, ଆଉ ମାଇକିନାର 4 ତୋଳା ଅଧେ ସୁନା ଆଉ 30,000 ଟଙ୍କା କାଲିର। କାନ ଦୁଇଟା ଛିଣ୍ଡେଇକି ନେଇଯାଇଛନ୍ତି, କାନ ଫୁଲ ଦୁଇଟା। ତାପରେ ଏଇଥିର ବାବୁ ମାଳି ମଙ୍ଗଳସୂତ୍ର, ହଁ, ମଙ୍ଗଳସୂତ୍ର ନେଇଯାଇଛନ୍ତି ବାବୁ ଗୋଟେ। ପୋଲିସକୁ ଘଣ୍ଟେ 40 ଜଣେଇଲୁ, ତାଙ୍କେ 2ଟା ଭିତରେ ଆସି ପହଞ୍ଚିଗଲେଣି। 2 ରାଉଣ୍ଡ ଆସିକି ପୋଲିସ ଗଲେଣି।
ରାତି ଘଣ୍ଟେ ଅଧେ ହେବ ଆସିକିରି ତ ଝରକା ଗ୍ରିଲ୍ ପୁରା ଖୋଲିକିରି, ଆମେ ଜାଣିପାରିଲୁନି। ଘଣ୍ଟେ ଅଧେରେ ଖୋଲିକିରି ଆଙ୍କୁ ଆଗ 4 ଜଣ ଚାପିକିରି ଧରିଦେଲେ। ଭିତରେ 4 ଜଣ ପଶିଲେ। 4 ଜଣ ପଶିକିରି ଗଡ଼ରେଜ ଚାବି ଖୋଜିଲେ, ଚାବିଟା ସେଠିକା ଥିଲା। ଚାବି ଖୋଲିକିରି ମୋର ଗଡ଼ରେଜରୁ ଟଙ୍କା, ରାଣୀ ହାର, କାନର ମୁଦି, ଦିହଳ କାନର ସବୁ କାଢ଼ିକିରି ନେଇଗଲେ। 30,000 ଟଙ୍କା ଥିଲା। ଆଙ୍କର ଗଡ଼ରେଜ ଚାବି ମିଳିଲା ନାହିଁ ଯେ ଆଙ୍କୁ ଚାବି କାହିଁ ବୋଲି କହିଲେ, ଆଙ୍କେ ଟିକେ ପାଟି କଲାରୁ ଆଙ୍କୁ ମାରିଲେ, ତୋତେ ଜୀବନରେ ମାରିଦେଲେ। ବେକରେ ଛୁରୀ ଲଗେଇଲେ, ଛୁରୀ ମାନେ ଧରିକିରି ଆସିଥିଲେ ଆଉ ସବୁ କାଢ଼ିକିରି ଧରିକିରି ପଳେଇଲେ। ଛୁରୀ ମାନେ ଧରିଥିଲେ, ରଡ଼୍ ମାନେ ଧରିଥିଲେ, ମୁହଁରେ କଳା କନା ବାନ୍ଧିଥିଲେ। ଆଉ ସବୁ ଗଲାବେଳକୁ ମୋତେ ପଛପଟେ ଦୁଇଟା ହାତ କରିକିରି ଦୁଇଟା ହାତ ବାନ୍ଧିଦେଲେ, ମୁହଁ ବାନ୍ଧିଦେଲେ, ବାନ୍ଧିକିରି ପଳେଇଲେ। ମୋର କାନର ଛିଡ଼ି, କାନ ପୁରା ଦୁଇଟା କାନ ଛିଡ଼ିଗଲା। କାନରେ ଦୁଇଟା ନେଇଗଲେ, ମଙ୍ଗଳସୂତ୍ର ଝିକିକିରି ନେଇଗଲେ, ହାତରେ ମୁଦି ନେଇଗଲେ, ନାକରଟା ଗୋଟେ ପିନ୍ଧିଲେ, ସେ ନାକର ସବୁ ନେଇଗଲେ। ମୋତେ ପଛପଟେ ବାନ୍ଧି ଦେଇଥିଲେ ତ ମୁଇଁ ଫିଟେଇ ପାରୁନଥିଲି। ପଛେ ଆମର ଯା ଫିଟେଇଲେ। ଫିଟେଇଲା ପରେ ପୋଲିସକୁ ସାଙ୍ଗେ ବାହାରିକି ଦେଖିଲା ବେଳକୁ ତାଙ୍କୁ ତ କୁଆଡ଼େ ପଳେଇଛନ୍ତି। ପୋଲିସକୁ ସାଙ୍ଗେ ସାଙ୍ଗେ ଫୋନ୍ କରାହେଲା। ଫୋନ୍ କଲାରୁ 15-20 ମିନିଟ୍ ଭିତରେ ପୋଲିସ ଆସିଲେ।
ଆଜି ଦହଣାରେ ଆମର ଯେଉଁ ରଥବାବୁ ଯେଉଁ ଅଛନ୍ତି, ତାଙ୍କ ଘରେ ଗୋଟେ ରାତିରେ ପାଖାପାଖି 1:30 2ଟା ଭିତରେ ଗୋଟେ ଡକାୟତି ହେଇଛି। 8 ଜଣ ଡକାୟତ ଆସିକିରି ତାଙ୍କ ଘରେ ପଶିକିରି ସୁନା ଟଙ୍କା ଲୁଟ୍ କରି ନେଇଛନ୍ତି। ଆମେ ଏ ବିଷୟରେ ରାତିରେ ଖବର ପାଇକିରି ସାଙ୍ଗେ ସାଙ୍ଗେ IIC ମଧ୍ୟ ନିଜେ ଆସିଥିଲେ, ତେନ୍ତୁଳିଖୁଣ୍ଟି IIC। ଆଉ ମୋତେ ଫୋନ୍ କଲା ପରେ ମୁଁ ମଧ୍ୟ ସକାଳେ ଆସିକିରି, ସକାଳ ସକାଳ ଆସିକିରି ମୁଁ ଦେଖୁଛି। ଆମେ ସାଇଣ୍ଟିଫିକ୍ ଟିମ୍କୁ ଡକେଇଛୁ, କୋରାପୁଟରୁ ଡକେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଆଉ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ, ଯେଉଁମାନେ ଡକାୟତ ଅଛନ୍ତି ସେମାନଙ୍କୁ ଆମେ ନିଶ୍ଚୟ ଅତି ଶୀଘ୍ର ଧରିବାକୁ ଚେଷ୍ଟା କରିବୁ ଆଉ ଧରିବୁ ମଧ୍ୟ। ଆଉ ସେମାନଙ୍କୁ ଆମେ ଜେଲ୍ ପଠାଇବୁ। ତାଙ୍କର ଯାହା ପ୍ରପର୍ଟି ହେଇଛି ଆମେ ରିକଭରି କରିବାକୁ ଚେଷ୍ଟା କରିବୁ।
ଆଉ କମ୍ପ୍ଲେନାଣ୍ଟ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ତାଙ୍କୁ ଦେବା ପାଇଁ ମୁଁ ଅନୁରୋଧ କରିଛି। ରିପୋର୍ଟ ଦେଲେ ଏ ଡକାୟତି ହେଡ଼୍ରେ ଆମେ ଗୋଟେ ତେନ୍ତୁଳିଖୁଣ୍ଟି ଥାନାରେ କେସ୍ କରିବୁ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ସହ ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।